ଦେଖନ୍ତୁ, ଯେକୌଣସି ପାର୍ଟି, ବିଜେଡି ହଉ କି ବିଜେପି ହଉ, ସବୁବେଳେ ୱିନେବିଲିଟିକୁ ଆଧାର କରିକି ତାର ଅଙ୍କ କଷା ଚଲେଇଛନ୍ତି। ଆଉ ସେ କ୍ୟାଣ୍ଡିଡେଟକୁ ଯିଏ ଯେମିତି ଜିତା ଭୋଟ ନେଇକି ଆସିବ, ସେମିତି ପ୍ରାର୍ଥୀ ସବୁବେଳେ ଘୋଷଣା ହୁଏ। ଆଉ ସେଇ ପରିପ୍ରେକ୍ଷୀରେ ବିଜେଡି ତ କନଫ୍ୟୁଜ ଅଛି, ସେ ଶ୍ରୀଯୁକ୍ତ ରବିନନ୍ଦଙ୍କୁ କଣ୍ଟିନ୍ୟୁ କରିବ କି ନାହିଁ ଜଣା ନାହିଁ। କିନ୍ତୁ ଆମର ବି ସେଇ ବେସିସରେ ହିଁ, ଯେମିତିକି ଆମେ 2024ରେ ଜିତାପଟ ହବ ଆଉ 2029ରେ ତାର ଗୋଟେ ଏମିତି ମୂଳଦୁଆ ହବ ଯୋଉଟାକି ଆମେ ଶାସନକୁ ଆଗେଇକି ନେଇପାରିବୁ, ସେଇ ଅନୁସାରେ ଆମର ଟିକେଟ ଘୋଷଣା ପାଇଁ ଟିକେ ଲେଟ୍ ହେଉଛି, କିନ୍ତୁ ନିହାତି ଭାବରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାହବ। ଆଉ ବାକି ରହିଲା, ଜନତାଙ୍କ ପାଖରେ ଆମେ ଅଛୁ, ଜନତା ପାଖକୁ ଆମେ ପହଞ୍ଚି ସାରିଛୁ ଆଉ ଜନତା ସହିତ ଆମର ଯୋଉ ଇଣ୍ଟରାକ୍ସନ ହେବା କଥା ହେଇସାରିଛି। ସେମାନେ ବି ଅପେକ୍ଷା କରୁଛନ୍ତି ଆମର କେବେ ଟିକେଟଟା ଡିକ୍ଲେୟାର ହେବ ବୋଲି। ବିଜେପିରେ ନୂଆ ଚେହେରା କିଛି ନାହିଁ, ବିଜେପିର ଚେହେରା ସିଏ ହେଲା। ସିଏ ବି ଆସିକି ବହୁତ ଦିନ ହେଲାଣି ଆମ ସହିତ କାମ କଲେଣି, ସଂଗଠନରେ କାମ କରୁଛନ୍ତି, ଆମ ସହିତ ବୁଲାବୁଲି କରୁଛନ୍ତି, ସେ ପୁରା ପଲ୍ଲୀକି ବି ପହଞ୍ଚି ପାରୁଛନ୍ତି। ତା ସହିତ ଆମର ଯୋଉ ପୂର୍ବତନ କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ଗୌତମ ସାମନ୍ତରାୟ, ସିଏ ବି ବହୁତ ବର୍ଷ, 5 ବର୍ଷ ହେଲାଣି ଏଇଠି ମାନେ ଫିଲ୍ଡରେ କାମ କରୁଛନ୍ତି। ନିହାତି ଭାବେ ଆମେ ଆଧାର କରିବୁ ୱିନେବିଲିଟିକୁ ନେଇକି ଆଉ ସେ ତାକୁ ନେଇକି ହିଁ ଇଲେକ୍ସନଟା ଲଢ଼ିବେ। ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଇପାରେ। ସେ ଗଲା ଦିନରେ ବ୍ରହ୍ମପୁରରେ ଲଢ଼ିଥିଲେ ଏମପି, ତାପରେ ବୋଧେ ତାଙ୍କୁ ପାର୍ଟି କୋଉଠି ନା କୋଉଠି ସେତିକି ବିଶ୍ୱାସ ଦେଖେଇଲା ନାହିଁ, ଯାହାଫଳରେ ସିଏ ନା ବ୍ୟକ୍ତିଗତ ନିଷ୍ପତ୍ତି, ତାକୁ ଆମେ କିଛି କମେଣ୍ଟ କରିବା ଠିକ ହବନି। ନା, ବିଜେପିରେ କିଛି ଫାଟ ନାହିଁ। ଏଇଟା ନିର୍ବାଚନକୁ ନେଇକି ଅଙ୍କ କଷା ଚାଲିଛି, ଫାଟ କିଛି ନାହିଁ ଏଥିରେ। ଦଳକୁ ଚେଞ୍ଜ କରିକି ଯିବା, ଦଳ ଛାଡ଼ିବା, ଦଳ ଆମକୁ ମାନେ ଭରପୁର ଅପରଚୁନିଟି ଦେଇଛି। ଆମେ ଲୋକଙ୍କ ପାଇଁ କାମ କରୁଛୁ, ଦଳଙ୍କ ପାଇଁ କାମ କରୁଛୁ। ମୁଁ ଦଳରେ ରହିବି କି ନାହିଁ ସେଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ସେଥିରେ ଦଳକୁ ଆମେ ଫାଟ ସହିତ ମାନେ ତୁଳନା କରିବା କି ଭୁଲ ଜିନିଷ।